ଆପଣ ପରିଚୟ ଦେବେ।
ମୁଁ ବସନ୍ତ ଟୁକୁ, ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷ।
ସାର୍, ଆଜି ରାଜଗାଙ୍ଗପୁର ବ୍ଲକରେ 11ତମ ସମିତି ସଭା ଥିଲା। ଏଥିରେ କ'ଣ କ'ଣ ମୁଖ୍ୟତଃ କେଉଁ କେଉଁ ସମସ୍ୟା ଉପରେ ଆଲୋଚନା କରାଗଲା, ସେ ବିଷୟରେ ଟିକେ କହିବେ।
ବିଗତ ଦେଢ଼ ବର୍ଷ ହେଲା ଏଟା ପ୍ରଥମ ଭାବରେ ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା। ଏଇ ଯେଉଁ ଆଜିକାର ବୈଠକରେ ମୁଖ୍ୟତଃ ଆମେ ଏଇ ଯେଉଁ FRC ଜଙ୍ଗଲ ଜମି ପଟ୍ଟା ଉପରେ ଆମର ଡିସ୍କସ୍ ହେଇଥିଲା। ତା ସଙ୍ଗେ ସଙ୍ଗେ ଆମର ସାଧାରଣ ବଣ୍ଟନ, ତାର ସଙ୍ଗେ ଯେଉଁଟାକି ଆମେ ବର୍ତ୍ତମାନ ଏଗ୍ରିକଲଚର ଉପରେ ସମସ୍ତେ ଫୋକସ୍ କରୁଛନ୍ତି, ତା ସଙ୍ଗେ ସଙ୍ଗେ ମେଘା ପ୍ରୋଜେକ୍ଟ ଯେଉଁଟାକି ୱାଟର ସପ୍ଲାଏ ଘରକୁ ଘର ଯିବା କଥା, ସେ ଉପରେ ପ୍ରାୟ ଗୁରୁତ୍ୱ ଦିଆଯାଇଛି। ଡେଭଲପମେଣ୍ଟ ତ ହେଉଥିବ, ଚାଲୁଥିବ, ସେଥିରେ ଏତେ ଆମେ କରିନୁ, କିନ୍ତୁ ମେଘା ପ୍ରୋଜେକ୍ଟ ଯେଉଁଟା ପ୍ରତ୍ୟେକ ଗାଁ ଗୁଡ଼ାକରେ ଅଧ କରିକି ଛାଡ଼ି ଦେଇଛନ୍ତି, ସେଗୁଡ଼ାକୁ ଆମେ ବେଶୀ ଧ୍ୟାନ ଦେଉଛୁ, କେମିତି ପ୍ରତ୍ୟେକ ଗାଁକୁ ଘରକୁ ଘର କେମିତି ପହଞ୍ଚିପାରିବ ସେ।
ଆଉ କ'ଣ କ'ଣ ସବୁ ଆମର ଯେମିତି ପଞ୍ଚାୟତ ଅଞ୍ଚଳରେ କ'ଣ କ'ଣ ଉନ୍ନତିକରଣ ନିମନ୍ତେ କ'ଣ ଆଲୋଚନା କରାଗଲା ଏଥିରେ?
ପଞ୍ଚାୟତମାନଙ୍କରେ ଯେମିତି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଡିସ୍କସ୍ ହେଉଛି, DMF ବାବରେ ଆମେ କିଛି ପଞ୍ଚାୟତକୁ ଆମେ ମାନେ ନେଇଛୁ। ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟି ଗାଁରେ ଯେମିତି DMF ଫଣ୍ଡରୁ ଟୋଟାଲ୍ ଷ୍ଟ୍ରିଟ୍ ଲାଇଟ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବାକି MGNREGA ଯେତେ ବି ଆମେ ଆଚିଭ୍ ମାନେ ଟାର୍ଗେଟ୍ ଆଚିଭ୍ କରିବା କଥା, ସେଟା ସେ ବି କଥା ବି ଡିସ୍କସ୍ ହେଇଛି। ଡେଭଲପ୍ ହେଉଛି, ପ୍ରାୟ ସବୁ ପଞ୍ଚାୟତରେ ବି ହେଇପାରୁଛି।
ଯେମିତି ଆମର ଡୁଙ୍ଗଡୁଙ୍ଗପଡ଼ା ଅଛି, ଆପଣଙ୍କର ଛତାମ ପଞ୍ଚାୟତ କୁଞ୍ଜାମ ଅଛି, ତ ସେ ଅଞ୍ଚଳରେ ବିଦ୍ୟୁତ ସରବରାହର ବହୁତ ଅସୁବିଧା ରହିଛି। ପାନୀୟ ଜଳରେ ବି ମଧ୍ୟ ବହୁତ ଅସୁବିଧା ରହିଛି, ଯେଉଁଠିକି ଡୁଙ୍ଗଡୁଙ୍ଗପଡ଼ାର ବାସିନ୍ଦା ଯେତିକି ପରିବାର ଅଛନ୍ତି ସମସ୍ତେ ଚୁଆରୁ ପାଣି ଉଠେଇକି ପିଅନ୍ତି। ଆଉ ସେପଟେ ବିଜୁଳିକରଣ ବି ତାର ବି କୌଣସି ଉନ୍ନତି ହେଇନି। କୁଞ୍ଜାମରେ ବି ରାସ୍ତାର ବ୍ୟବସ୍ଥା ନାହିଁ। ତ ସେ ନେଇ ଆପଣ ଜଣେ ଚେୟାରମ୍ୟାନ୍ ହିସାବରେ, ବ୍ଲକ ଚେୟାରମ୍ୟାନ୍ ହିସାବରେ କ'ଣ ଆପଣ ଚିନ୍ତା କରିଛନ୍ତି କିମ୍ବା ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଗତ 27 ତାରିଖ ଦିନ ଆମର ଜିଲ୍ଲା ପରିଷଦ ମିଟିଂରେ ବି ମୁଁ ଉପସ୍ଥାନ କରିଥିଲି କି ଆମର ବୁଚକୁପଡ଼ା ଟୁ କୁଞ୍ଜାମ ଆଉ ବୁଚକୁପଡ଼ା ଟୁ ଜରେକେଲା ରାସ୍ତାରେ ଶୋଚନୀୟ ଅବସ୍ଥା ହେଇଯାଇଛି। ଯେଉଁମାନେ ବି କଣ୍ଟ୍ରାକ୍ଟର କାମ କରୁଥିଲେ, ସେମାନେ ଛାଡ଼ିକି ପଳେଇଛନ୍ତି। ତତ୍ସଙ୍ଗେ ଆମର ମାଲିଡିହି ଟୁ ଲଧାବସା ବୁଢ଼ା, ସେଟା ଫରେଷ୍ଟ କ୍ଲିୟରେନ୍ସ ହେଇଯାଇଥିଲା। ସେଟା ବି ଯିଏ କଣ୍ଟ୍ରାକ୍ଟର କରୁଥିଲା, ସେ ବି ଅଧପନ୍ଧା କରିକି ଛାଡ଼ି ଦେଇଛି। ଆମେ କଲେକ୍ଟର ମାଧ୍ୟମରେ ଜଣେଇଛୁ ଯେ ସେଟା ରିଟେଣ୍ଡର ହେବ। ତତ୍ସଙ୍ଗେ ଆମର ଡୁଙ୍ଗଡୁଙ୍ଗପଡ଼ା ଜରେକେଲାର ପାଣିର ଅବସ୍ଥା ଯେଉଁଟା ଅସୁବିଧା ହେଉଛି, ସେଟା ମିନେରାଲ ବେଶୀ ଦେଖାଯାଉଛି। ଆମେ ଆଜିକାର ପଞ୍ଚାୟତ ସମିତି ବୈଠକରେ ସେ ଉପରେ ବେଶୀ।
ରୋଲ୍।
ସାର୍, ଆଜିକାର ଯେଉଁ ଏକାଦଶ ଅଧିବେଶନ ବୈଠକଟା, ସେ ବିଷୟରେ କ'ଣ କହିବେ?
ଆଜି ରାଜଗାଙ୍ଗପୁର ବ୍ଲକର 11ତମ ଆମର ସମିତି ବୈଠକ ହେଇଥିଲା। ସେଥିରେ ବିଭିନ୍ନ ଡେଭଲପମେଣ୍ଟାଲ ଇସ୍ୟୁ ଟୋଟାଲ ରାଜଗାଙ୍ଗପୁର ବ୍ଲକ ପାଇଁ ଆମେ ଆଲୋଚନା କରିଥିଲୁ। ଆଉ ମାନେ ସବୁ ଡିପାର୍ଟମେଣ୍ଟର ଆମର ରିପ୍ରେଜେଣ୍ଟେଟିଭ୍ ଥିଲେ ଆଉ ବହୁତ ଭଲ ଭାବରେ ଆଜି ସରିଲା। ବୋଧେ ଏଇଟା ଆମର ଏଇ ଚେୟାରମ୍ୟାନସିପ୍ର ଏଇଟା ଲାଷ୍ଟ ବୈଠକ ଅଛି। କିନ୍ତୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଲାଷ୍ଟ ଆମେ 5 ଇୟର୍ସରେ ଯେଉଁଟା ମାନେ କରିଛନ୍ତି ଅର୍ ମୋ ଟାଇମ୍ରେ 3 ଇୟର୍ସରେ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କୋଭିଡ଼ ଟାଇମ୍ ଥିଲା, କୋଭିଡ଼ ଟାଇମ୍ ଦେଢ଼ ବର୍ଷ ଆମର ବହୁତ ଅସୁବିଧା ଥିଲା, କିନ୍ତୁ ସମସ୍ତେ ମିଶିକି ଯେଉଁଟା ରାଜଗାଙ୍ଗପୁର ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି, ସେଇଟା ବଜାୟ ରଖନ୍ତୁ, ଆଗକୁ ନେଇକି ଚାଲନ୍ତୁ।
ସାର୍, ମୁଁ ଦେଖିଲି ଆପଣ ପରିବେଶ ବିଷୟରେ ଟିକେ ଚର୍ଚ୍ଚା କରୁଥିଲେ, ତା ଉପରେ ବେଶୀ ଜୋର ଦେଇଥିଲେ, ସେ ବିଷୟରେ କିଛି କହିବେ?
ପରିବେଶ ନାହିଁ, ମୁଁ ସବୁ ଡିପାର୍ଟମେଣ୍ଟ ବିଷୟରେ।
ସାର୍, ମୁଖ୍ୟତଃ କେଉଁ କେଉଁ ମାନେ ସମସ୍ୟା ଉପରେ, ସମସ୍ୟାର ଉନ୍ନତିକରଣ ପାଇଁ ଡିସ୍କସନ୍ ହେଲା, ଏଥିରେ ଆଲୋଚନା ହେଲା?
ଟୋଟାଲ ଓଭରଅଲ୍ ଡେଭଲପମେଣ୍ଟ, ଯେଉଁଥିରେ ଆମର କୃଷି ଡିପାର୍ଟମେଣ୍ଟ ଅଛି, ଭେଟନାରୀ ଅଛି, ମତ୍ସ୍ୟ ଅଛି, ଫରେଷ୍ଟ ଆସିଥିଲେ, ଆମର ରୋଡ଼ ରାସ୍ତା ସବୁ ବିଷୟରେ ଆମର ଆଲୋଚନା ହେଇଛି। ସବୁ ଡିପାର୍ଟମେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ଥାନ୍ତି ଆଉ ସେଇ ବିଷୟରେ ଆମର ଏଇଟା ଆଲୋଚନା ହେଇଥିଲା। ଆଉ ବହୁତ ପଜିଟିଭ୍ ଭାଇବ୍ରେ ଏଇ ଜିନିଷଟା ଆମର ମିଟିଂଟା ହେଇଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ମିଶିକି, ସବୁ ଦଳ ମିଶିକି ରାଜଗାଙ୍ଗପୁର ଡେଭଲପମେଣ୍ଟ ପାଇଁ ଆଜି ଚିନ୍ତା କରାହେଇଥିଲା।
ସାର୍, ଏ ଯେଉଁ ଆଜି ଗୋମାତା ଯେଉଁଟା ଆମର ଦେଶର ସର୍ବ ଯାହାକୁ ମା କହୁଛନ୍ତି, ସେମାନେ ଆଜି ରାସ୍ତା ଉପରେ ଶୋଇ ରହୁଛନ୍ତି। ତାଙ୍କର କୌଣସି ସୁବିଧା ପାଇଁ କିମ୍ବା ତାଙ୍କର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ତ ସେ ନେଇ ଆପଣ ବିଧାୟକ ହିସାବରେ, ଜଣେ ବିଧାୟକ ହିସାବରେ ଆଗାମୀ ଦିନରେ ସେମାନଙ୍କ ସୁରକ୍ଷା ନିମନ୍ତେ କେଉଁ ଭଳିଆ ପଦକ୍ଷେପ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଗୋମାତା ସେବାରେ ଯେଉଁମାନେ ଅଛନ୍ତି କି ଟୋଟାଲ ଆମେ ରାଜଗାଙ୍ଗପୁରବାସୀ, ଗୋଟେ ଜିନିଷ ଆପଣ ଦେଖିଥିବେ କି ଗୋମାତା ଯେତେବେଳେ ଆକ୍ସିଡେଣ୍ଟ ହେଉଛି କି କିଛି ଦୁର୍ଘଟଣା ହେଲା, ତାକୁ ନେବା ପାଇଁ କିଛି ଆମର ବ୍ୟବସ୍ଥା ନାହିଁ।
ମୁଁ ମୋ ଲେଡ୍ରୁ ମାନେ ଆମ୍ବୁଲାନ୍ସ ପାଇଁ, ମାନେ ଆନିମାଲ ହେଲ୍ପଲାଇନ୍ ଆମ୍ବୁଲାନ୍ସ ପାଇଁ ମୁଁ ଦେଇଥିଲି ଦୁଇଟା, ମୁଁ ଦେବା ପାଇଁ, ଗୋଟେ କାଲୁଙ୍ଗା, ଗୋଟେ ରାଜଗାଙ୍ଗପୁର ପାଇଁ, କିନ୍ତୁ ସେଇଟା ଆଡ଼ମିସେବଲ୍ ହେଲାନି। କିନ୍ତୁ ତା ପାଇଁ ମୁଁ ଡିଏମ୍ଏଫ୍ରୁ, ମୁଁ ଟ୍ରଷ୍ଟି ମେମ୍ବର, କଲେକ୍ଟରକୁ ମୁଁ କହିଛି, ଲେଖିକି ବି ଦେଇଛି, ଆମେ ଡିଏମ୍ଏଫ୍ରୁ ଆମ୍ବୁଲାନ୍ସ ଦେଇପାରିବା କଥା। ତା ସାଙ୍ଗେ ସାଙ୍ଗେ ଲୋକଙ୍କୁ ଆୱେର୍ କରିବା କଥା କି ଆମେ ନିଜ ଗାଈକୁ ମାନେ ଏତେ ଖୋଲା ଛାଡ଼ନ୍ତୁନି। ତାପରେ ଆମର ଯେଉଁଟା ଆମର ଗୋଶାଳା ଅଛି ରାଜଗାଙ୍ଗପୁରରେ, ତାକୁ ଗୁଡ଼ାଏ ଅନୁଦାନ ଦିଆଯାଉଛି ସରକାର ତରଫରୁ। ଗୋଶାଳା ଟିକେ ପ୍ରୋଏକ୍ଟିଭ୍ ହେଇକି କାମ କରିବା କଥା। ଆଟଲିଷ୍ଟ ଷ୍ଟ୍ରେ ଯେଉଁଟା କ୍ୟାଟଲ୍ ଛଡ଼ାଯାଉଛି, ଆମର ଯେଉଁଟା ରେଡ଼ିୟମ୍ ଷ୍ଟିକର ତାଙ୍କ ଇଏ ବାନ୍ଧିକି ଛାଡ଼ିବା କଥା। ଆଉ ଗୋଶାଳା ଟିକେ ଆକ୍ଟିଭଲି ଯଦି କାମ କରିବ, ଆମର ବହୁତ ଜିନିଷ।